ପୁଣି ହିଟମ୍ୟାନ୍ ରୋହିତଙ୍କୁ ନେଇ ଆସିଲା ବଡ଼ ଅପଡେଟ୍। ଜଣାପଡ଼ିଲା କେବେ କ୍ରିକେଟକୁ କହିବେ ଅଲବିଦା। ଏହିଦିନ ରୋହିତ ଶର୍ମାଙ୍କ ପାଇଁ ହେବ କ୍ରିକେଟରେ ଶେଷ ଦିନ। ଦର୍ଶକ ବନ୍ଧୁ, ରୋହିତ ଶର୍ମା ଟିମ୍ ଇଣ୍ଡିଆକୁ ବ୍ୟାକ୍ ଟୁ ବ୍ୟାକ୍ ଆଇସିସି ଇଭେଣ୍ଟରେ ବିଜୟ ଦେଇ ଇତିହାସ ରଚିବାର କାମ କରିଛନ୍ତି। ଏଥିସହିତ ଏକ ବଡ଼ ଘୋଷଣା ମଧ୍ୟ କରିଥିଲେ। ଚାମ୍ପିୟନ୍ସ ଟ୍ରଫିରେ ବିଜୟ ହାସଲ କରିବା ପରେ ରୋହିତଙ୍କ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଥିଲା କି ବର୍ତ୍ତମାନ ସମୟରେ ତାଙ୍କୁ ରିଟାୟାର ନେବାର ନାହିଁ। ଏହାରି ମଧ୍ୟରେ କିନ୍ତୁ ରିପୋର୍ଟ ଆସିଛି, ଯାହା ରୋହିତ ଶର୍ମାଙ୍କ ଫ୍ୟାନ୍ସଙ୍କୁ ଦେଇପାରେ ଏକ ବଡ଼ ଝଟକା। ସାମ୍ନାକୁ ଆସିଥିବା ରିପୋର୍ଟରେ କୁହାଯାଇଛି କି ରୋହିତ ଶର୍ମା କେତେ ପର୍ଯ୍ୟନ୍ତ ଖେଳିବେ, ଆଉ ସେ ସମୟ ମଧ୍ୟ ଜଣାପଡ଼ିଛି। ଯଦିଓ ବର୍ତ୍ତମାନ ସେ ସମୟଟି ବହୁତ ଦୂରରେ ଅଛି, କିନ୍ତୁ କେତେବେଳେ ଯେ ସେ ସମୟ ସରିଯିବ କାହାକୁ ବି ଜଣାପଡ଼ିବନି। ରୋହିତ ଶର୍ମା ଆଉ ଏକ ୱାର୍ଲଡ କପ୍ ଖେଳିବା ପରେ ହିଁ ରିଟାୟାର ନେବେ। ବାସ୍ତବରେ କ୍ରିକବଜ୍ର ଏକ ରିପୋର୍ଟ ହିସାବରେ ରୋହିତ ଶର୍ମା 40 ବର୍ଷ ବୟସ ହେବା ପର୍ଯ୍ୟନ୍ତ ଖେଳିବେ। ଏହାରି ମଧ୍ୟରେ ତାଙ୍କର ଶେଷ ଟୁର୍ଣ୍ଣାମେଣ୍ଟ 2027ରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ହେବ। ଆହୁରି ମଧ୍ୟ କୁହାଯାଇଛି କି ରୋହିତ ଏଥିପାଇଁ ଅଭିଷେକ ନାୟରଙ୍କ ସହିତ ମିଶି ନିଜର ଫିଟନେସ୍ ଉପରେ କାମ କରିବେ। ରିପୋର୍ଟକୁ ଯଦି ବିଶ୍ୱାସ କରିବା, ରୋହିତ ଶର୍ମା ପରବର୍ତ୍ତୀ 2 ବର୍ଷ ପର୍ଯ୍ୟନ୍ତ ରିଟାୟାରମେଣ୍ଟ ନେବାର ନାହିଁ। ନିଜ ଫିଟନେସ୍ରେ ସୁଧାର ଆଣି ସେ ଟିମ୍ ଇଣ୍ଡିଆ ପାଇଁ ଖେଳିବେ। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଚର୍ଚ୍ଚା କରାଯାଉଥିଲା କି ରୋହିତ ଶର୍ମାଙ୍କର ବୋଧହୁଏ ଏଇଟା ହେଉଛି ଶେଷ ଇଭେଣ୍ଟ। ଆଉ ସମସ୍ତେ ଭାବୁଥିଲେ କି ଟିମ୍ ଇଣ୍ଡିଆ ଜିତିବା ପରେ ପ୍ରେସ୍ କନଫରେନ୍ସରେ ରୋହିତ ଶର୍ମା ନିଜର ଅବସର ନେଇ ଘୋଷଣା କରିବେ, ଠିକ୍ ସେମିତି ଯେମିତି ସେ ଟି20 ବିଶ୍ୱକପ୍ ମଧ୍ୟରେ କରିଥିଲେ। କିନ୍ତୁ ଏଥର ରୋହିତ ଶର୍ମା ସାମ୍ବାଦିକ ସମ୍ମିଳନୀକୁ ଆସି ସ୍ପଷ୍ଟ ଭାବରେ ମନା କରିଦେଇଥିଲେ କି ସେ ରିଟାୟାରମେଣ୍ଟ ନେବାକୁ ଚାହୁଁନାହାନ୍ତି, ଆଉ ସମସ୍ତ ଚର୍ଚ୍ଚା ଆଲୋଚନା ଉପରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ। ତେବେ ବର୍ତ୍ତମାନ ହିଟମ୍ୟାନ୍ ଟେଷ୍ଟ ଏବଂ ଦିନିକିଆ କ୍ରିକେଟରେ ଟିମ୍ ଇଣ୍ଡିଆର କପ୍ତାନ ରହିଛନ୍ତି। ଭାରତୀୟ ଟିମ୍ର ପରବର୍ତ୍ତୀ ଆସାଇନମେଣ୍ଟ ହେଉଛି ଇଂଲଣ୍ଡ ଗସ୍ତ। ଇଂଲଣ୍ଡରେ ଟିମ୍ ଇଣ୍ଡିଆକୁ ଟେଷ୍ଟ ସିରିଜ୍ ଖେଳିବାର ଅଛି। ଏହା ପୂର୍ବରୁ ଭାରତରେ ଆଇପିଏଲ୍ ମଧ୍ୟ ଅଛି। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ସେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କପ୍ତାନୀରେ ମଇଦାନକୁ ଓହ୍ଲାଇବେ। ତେବେ ଯଦି 2027ରେ ଦିନିକିଆ ବିଶ୍ୱକପ୍ ଭାରତ ଜିତିଯାଏ, ତାହେଲେ ରୋହିତ ଶର୍ମାଙ୍କ ପାଇଁ ଏହା ଏକ ବହୁତ ବଡ଼ ଆଚିଭମେଣ୍ଟ ରହିବ। Bureau report, Odisha Bhaskar.